ତୃତୀୟ ଶ୍ରେଣୀ ବୈଦିକ ଗଣିତ ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 9, 80 ଫେଡ଼ାଣ 95 ଯୁକ୍ତ 80 ସମାନ କେତେ? ଆମେ ସଂଖ୍ୟାଟି ବାହାର କରିବା। ପ୍ରଥମେ ରଫ୍ କରିବା। ରଫ୍ ଆମର ପ୍ରଶ୍ନ ଦେଇଛି 80 ଫେଡ଼ାଣ 95 ଯୁକ୍ତ 80 ସମାନ କେତେ? ସଂଖ୍ୟାଟି ପାଇବାକୁ ହେଲେ ଆମେ ମନେକର ତୁମ ପାଖରେ 80ଟି ଜାମୁକୋଳି ଥିଲା। ତୁମକୁ 95ଟି କୋଳି ଜାମୁକୋଳି ସାଙ୍ଗମାନଙ୍କୁ ବାଣ୍ଟିବାର ଅଛି। ସାଙ୍ଗମାନଙ୍କୁ ବାଣ୍ଟିବାର ଅଛି। ତେଣୁ ତୁମ ପାଖରେ 95ଟି ଜାମୁକୋଳି ନଥିବାରୁ ବାଣ୍ଟି ପାରିଲ ନାହିଁ, ବାଣ୍ଟି ପାରିଲ ନାହିଁ। ପୁଣି ଆଉ ଥରେ 80ଟି ଜାମୁକୋଳି ଆଣିଲ, 80ଟି ଜାମୁକୋଳି ଆଣିଲ। ତେବେ ଆମର ଏଇ ଜାଣି ଆମ ପାଖରେ କେତୋଟି କୋଳି ରହିଲା? ପ୍ରଥମେ ଥିଲା 80ଟା। 80ଟା ଥିବାରୁ ଆମେ ବାଣ୍ଟିବାର ଥିଲା ସାଙ୍ଗମାନଙ୍କୁ 95ଟା କୋଳି। 95ଟା କୋଳି ନଥିବାରୁ ଆମେ ବାଣ୍ଟି ପାରିଲେନି। ପୁଣି ଆଉ ଥରେ 80ଟି ଜାମୁକୋଳି ଆଣିଲେ। ତାହେଲେ ଆମ ଆଗରୁ ଥିଲା 80ଟି ଜାମୁକୋଳି। ପୁଣି ଆଣିଲେ, ପୁଣି ବର୍ତ୍ତମାନ ଆଣିଲେ, ପୁଣି ଆଣିଲେ 80ଟି ଜାମୁକୋଳି। ତେବେ ମୋଟ କୋଳି ସଂଖ୍ୟା ହେଲା, ମୋଟ କୋଳି ସଂଖ୍ୟା, ଜାମୁକୋଳି ସଂଖ୍ୟା ହେଲା 80 ଯୁକ୍ତ 80 ସମାନ 160ଟି ଜାମୁକୋଳି। ଆମର ବାଣ୍ଟିବାର ଥିଲା 95ଟି। ତୁମକୁ ବାଣ୍ଟିବାର ଥିଲା 95ଟି। ତେବେ ଆମର ମୋଟ କୋଳି ସଂଖ୍ୟା ଫେଡ଼ାଣ ମୋଟ କୋଳି ସଂଖ୍ୟା, ଜାମୁକୋଳି ସଂଖ୍ୟା, କୋଳି ସଂଖ୍ୟା ଫେଡ଼ାଣ ବାଣ୍ଟିବାର ଥିବା କୋଳି ସଂଖ୍ୟା, ବାଣ୍ଟିବାର କୋଳି ସଂଖ୍ୟା, ଜାମୁକୋଳି ସଂଖ୍ୟା। ମୋଟ କୋଳି ସଂଖ୍ୟା ହେଉଛି 160, ଫେଡ଼ାଣ ବାଣ୍ଟିବାର ଅଛି 95 ସମାନ ଆମର 60ରୁ 95 ଗଲେ ଆମର ଅଛି 0, 0ରୁ 5 ଯିବନି, 1 10 1 10, 6ଠାରୁ ଆଣିଲା, ତାର ବାମପଟ ସଂଖ୍ୟାରୁ ଆଣିଲା 1, 1 10 1 10, 10ରୁ 5 ଗଲେ 5, ଏଠି ଅଛି 4, 4 ସରି ଏଠି ଅଛି 5, 5ରୁ 9 ଯିବନି, 5ରୁ 9 ଯିବନି, ଏଠି ହେଲା 10 1 15, 15 9 ଗଲେ 6, ଏଠି ରହିଲା 6, ଏଠି ଅଛି 0, ତ ଆମର ବାମପଟେ 0 ରହେନି, ଆମେ ଜାଣିଛେ, ଆମର ରହିଲା 65। ତେବେ 65ଟି କୋଳି ବଳିକି ରହିଲା, ବଳିଲା ବା ଆମ ପାଖରେ ଆଉ 65ଟି କୋଳି ବଳିଲା। ଆମ ପାଖରେ ରହିବା ବା ତୁମ ପାଖରେ ରହିଲା 65ଟି କୋଳି। ସେହିପରି ଭାବରେ ଏହାକୁ ଆମେ କରିବା। ତେବେ ସଂଖ୍ୟାଟି ଆମେ ପାଇବା, ସଂଖ୍ୟାଟି ହେଉଛି 80 ସମାନ 80 ଫେଡ଼ାଣ 95 ଯୁକ୍ତ 80 ସମାନ 80 ଯୁକ୍ତ 80 ସମାନ 160 ସମାନ, ଆମେ ପ୍ରଥମେ ଯୋଗ କରିବା, ତାପରେ ବିୟୋଗ କରିବା। ତାପରେ 160 ଫେଡ଼ାଣ 95 ସମାନ 65। ସଂଖ୍ୟାଟି ହେଉଛି ଆମର 65। 80 ଫେଡ଼ାଣ 95 ଯୁକ୍ତ 80 ସମାନ 65। ଉତ୍ତର। ଉତ୍ତର।